ଶକୁନ୍ତଳା ଦେବୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଅନୁକୂଳ ଦେବଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ବଡ଼ଖୁଡ଼ି ଗ୍ରାମର ସମାଜସେବୀ ସ୍ୱର୍ଗତ ନୀଳାମ୍ବର ମହାପାତ୍ରଙ୍କ ସହଧର୍ମିଣୀ ଶକୁନ୍ତଳା ଦେବୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଉତ୍ସବ ଅନୁଷ୍ଠିତ ହେଉଥିବା ସହିତ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଅଧିବେଶନ, ଭଜନ ସମାରୋହ, ପ୍ରବଚନ, ନାମ ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶକୁନ୍ତଳା ମହାପାତ୍ର 1949 ମସିହା 1/1/1949ରେ ବାଲେଶ୍ୱର ସ୍ଥିତ ମଙ୍ଗଳପୁର ଗ୍ରାମରେ ଦାସ ପରିବାରରେ ଜନ୍ମଗ୍ରହଣ କରିଥିଲେ। 29/4/2024ରେ ଇହଧାମ ତ୍ୟାଗ କରିଥିଲେ। ହେଲେ ବିବାହ ପରେ ବସ୍ତା ବ୍ଲକ ସ୍ଥିତ ବଡ଼ଖୁଡ଼ି ଗ୍ରାମର ସୁଦର୍ଶନ ମହାପାତ୍ରଙ୍କ ପୁତ୍ର ନୀଳାମ୍ବର ମହାପାତ୍ରଙ୍କ ସହଧର୍ମିଣୀ ସାଜି ଧର୍ମପରାୟଣ, ସମାଜସେବିକା, ପରୋପକାରୀ ମହିଳା ଭାବେ ପରିଚିତ ଥିଲେ। ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ପୁତ୍ର ପ୍ରଦୀପ ମହାପାତ୍ର, ସଞ୍ଜୟ ମହାପାତ୍ର, ପୁତ୍ରବଧୂ ସୀମାରାଣୀ ମହାପାତ୍ର, ସଂଯୁକ୍ତ ମହାପାତ୍ର, ଦିଲୀପ ମହାପାତ୍ର, ସ୍ମିତାରାଣୀ ମହାପାତ୍ର, ନାତୁଣୀ ମାନୁ ରାଣୀ, ଗେଲୁ, ଚୁମ, ଝୁମ, ଖୁସି ଉପସ୍ଥିତ ଥିଲେ। ବସ୍ତା ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ, ରାଜେନ୍ଦ୍ର ଆଇସ୍, ବାବୁଲି ଦାସ ଅଧିକାରୀ, କମଳାକାନ୍ତ ମାନୁ ଭାଇ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱର ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।